ଓଡ଼ିଶାରେ ହେବ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ବସୁଧୈବ କୁଟୁମ୍ବକମ୍। ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କୁ ସସମ୍ମାନେ ସ୍ୱାଗତ କରାଯାଇଛି। ବିଶ୍ୱରେ ତିଆରି ହେବ ରାଜ୍ୟର ସ୍ୱତନ୍ତ୍ର ପରିଚୟ। ଆଜିଠୁ ଆରମ୍ଭ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। 10 ତାରିଖ ଯାଏଁ ଉତ୍ସବ ମୁଖର ହେବ ସ୍ମାର୍ଟ ସିଟି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରବାସୀ ଭାରତୀୟ। ବିମାନ ବନ୍ଦରରେ ପ୍ରବାସୀ ଭାରତୀୟଙ୍କୁ ପଦ୍ମଫୁଲ ଦେଇ ଭବ୍ୟ ସ୍ୱାଗତ କରାଯାଉଛି। ପ୍ରବାସୀଙ୍କୁ ସ୍ୱାଗତ ପାଇଁ ଓଡ଼ିଶାର ଲୋକନୃତ୍ୟ ଏବଂ ଲୋକକଳାରେ ଝଲସିଛି ବିମାନ ବନ୍ଦର। ପୂର୍ବ ଭାରତରେ ପ୍ରଥମ ଥର ପ୍ରବାସୀ ଭାରତୀୟ ସମ୍ମିଳନୀ ବିଶ୍ୱରେ ତିଆରି କରିବ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ।
It's really great feeling because Pravasi Bharati is held every twice bi-monthly. So we came last year. It was in Indore, and before that it was in Varanasi. But this time it's in Orissa. Orissa culture is really rich, so I want to explore more.
Amazing. It's a big meeting of family.
It's really great feeling because
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।